SHG ଗ୍ରୁପର ସେତିକି।
ଶାଢ଼ୀ ପାଇଁ ଆସିଥିଲା 1000 ଲେଖାଏଁ।
ଆଉ କ'ଣ ପଇସା ଆସି ନ ଜାଣିନି। ଅନ୍ୟ ଯୋଉ କଥା କହୁଛ, ଦଳୀୟ ଫଳୀୟ ମ୍ୟାଟର କଥା, ସେଗୁଡ଼ା ଏଠି ଆଲୋଚନା ହେଇପାରିବନି ବା। ଦେଖୁଛ ତ ଚାରିଆଡ଼େ ମୋବାଇଲ ଅନ୍ ହେଇଛି, ତେଣୁ ଏଠି ସେସବୁ ଆଲୋଚନା ହବ ନା। ତମ ସମସ୍ୟା ଯାହା କହୁଛ ମୁଁ ବୁଝିଲି, ସେଟା ଯୋଉ ଲେଭେଲରେ ସମସ୍ୟା ସମାଧାନ ହବ ମୁଁ ହେଲା।
ମହିଳାଙ୍କ ପ୍ରଶ୍ନ ବାଣରେ ଘାଇଲା ହେଲେ ବିଧାୟକ। ମହିଳା ପ୍ରଶ୍ନ କଲେ ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁଙ୍କୁ। ହେଲେ ଉତ୍ତର ଦେବା ପରିବର୍ତ୍ତେ କ୍ୟାମେରା ଆଗରେ କିଛି ନ କହି ଚାଲିଗଲେ। ଏଭଳି ଘଟଣା ଘଟିଛି ରାଜନଗର ବ୍ଲକ ବାଲିଆସାହିପାଟଣା ପଞ୍ଚାୟତ କାର୍ଯ୍ୟାଳୟ ଭିତରେ।
ଆଉ ଅଧିକ ଆଲୋଚନା କରିପାରିବି ନାହିଁ ଏ ବାବଦରେ, କାରଣ ତମେ ଯୋଉ କଥାଟା କହିବାକୁ ଚାହୁଁଛ, ମୋ କହିବା କଥା ଶୁଣ, ତମେ ଯୋଉଟା କହୁଛ ତ ଚାରି
ଲୋକମାନେ ପଇସା ପାଇଛନ୍ତି, ସେ ମା ବି ଅଛନ୍ତି।
ଏ ଦେଖ, ସେ ନାଲି ଗାମୁଛା ପକେଇ ପୁରା ବିଜେପି ଭାଇଟା ଆମର ପୁରା ଅନେଇଛି, ଏଠି ଖାଇଯିବ କଣ ତାକୁ ନେଇ କରିବୁ ରେ ବାପା?
ନିର୍ବାଚନ ସମୟରେ ପୂର୍ବତନ ନବୀନ ସରକାରଙ୍କ ପକ୍ଷରୁ ବିଭିନ୍ନ ମହିଳା ଗୋଷ୍ଠୀଙ୍କୁ 3000 ଟଙ୍କା ଲେଖାଏଁ ଦିଆଯିବାକୁ ପ୍ରତି ଗ୍ରୁପର ଏମ୍ବିକେ ଓ ସିଆର୍ପିକୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ରାଜନଗର ବ୍ଲକ ବାଲିଆପାଟଣା ପଞ୍ଚାୟତର ମହିଳା ଗୋଷ୍ଠୀଙ୍କୁ ସେହି ଟଙ୍କା ମିଳିନଥିଲା, ଯେଉଁଥିପାଇଁ ମହିଳାମାନେ ରାଗିକି ରହିଥିଲେ। ଗତକାଲି ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁ ପଞ୍ଚାୟତ କାର୍ଯ୍ୟାଳୟରେ ନିର୍ମାଣ ହେବାକୁ ଥିବା ମେଘା ପାନୀୟ ଜଳର ବୋରୱେଲ ଶୁଭ ଦେବାକୁ ଆସିଥିବା ବେଳେ ସେଠାରେ ମହିଳାଙ୍କ ପ୍ରଶ୍ନ ବାଣର ଶିକାର ହୋଇଥିଲେ।
ପଞ୍ଚାୟତ ବାଲସାପାଟଣା ପଞ୍ଚାୟତରେ କେତେଟା ଗ୍ରୁପକୁ ଗ୍ରୁପ ଗୋଟା 3000 ଟଙ୍କା ଲେଖା ଦିଆହେଇଛି। ଆମ ବାଲସାପାଟଣା ପଞ୍ଚାୟତରେ, ଆମ ବାଲସାପାଟଣା ଗାଁରେ 21ଟା ଗ୍ରୁପ, ଆମକୁ କିଛି ବି SHG ଗ୍ରୁପର ପଇସା ମିଳିନି। ଆମେ କମ୍ପ୍ଲେନ୍ କଲାବେଳକୁ CRP, EC member, ଏମ୍ବିକା ଆଉ ଆମର ବ୍ୟାଙ୍କରେ ଯିଏ ଅଛନ୍ତି ରଞ୍ଜିତା, ସେମାନେ କହିଲେ ପଇସା କ'ଣ ଆମେ ଜାଣିନୁ। ଆମକୁ ଆଗେ CRP କହିଲେ ଆମକୁ ଭାଇରାଲ କରିବେ, ଆମ ଚାକିରି ପଳେଇବ, ସେଥିପାଇଁ ଇଲେକ୍ସନ୍ ପାଇଁ ଆମେ ପଇସା ବାଣ୍ଟିଲୁନି। ଆଉ ମିଟିଂ ବସିଲା ବେଳେ କହିଲେ ଆମେ ପଇସା କିଛି ଜାଣିନୁ, ପଇସା କିଛି ଆସିନି। ଆମେ ଆଜି ଆସିଥିଲୁ ଏମ୍ଏଲ୍ଏଙ୍କ ପାଖକୁ, ଆମେ ଆମ ଦୁଃଖ ଜଣାଇବା ଲାଗି। ସେମାନେ କହୁଛନ୍ତି ଯେ ସରକାରୀ ପଇସା ଦେଇଛି କି ସେଇ କଥାକୁ ଆମେ ଆଲୋଚନା କରିମୁ, ଆଉ ଯଦି କିଛି ଭିତିରି ପଇସା ଅଛି ସେ କଥା ଆଲୋଚନା କରିପାରିବୁନି। ଏଠି ସବୁ ମିଟିଂ ବସିଛନ୍ତି, ବହୁତ ଲୋକ ଭାଇରାଲ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି ମୋବାଇଲରେ। ଏଠି କିଛି ଆଲୋଚନା କରିପାରିବୁନି, ସେ କଥା ଆମେ ଶୁଣିପାରିବୁନି।
ଆମର ଅଭିଯୋଗ ଯିଏ ଅଲଗା ଗାଁର ମା ମାନେ 3-3 ହଜାର ଟଙ୍କା ପାଇଲେ, କିନ୍ତୁ ବାଲସାଇପାଟଣାରେ ଆମେ 21ଟା ଗ୍ରୁପ, ଆମେ କେହି ଗୋଟିଏ ବି 3000 ଟଙ୍କା ଲେଖା ପାଇଲୁ ନା। ପ୍ଲସ୍ ତା ସହିତ ଏମାନେ ଏମ୍ବିକା, CRP, EC member ଛତୁ ଚାଷ କରୁଛନ୍ତି, ମୁଗ ମେସିନ୍ କାମ କରୁଛନ୍ତି, ପ୍ଲସ୍ ପାବାଟର କାମ କରୁଛନ୍ତି, କ୍ଷୀର ହମ୍ପାଡ଼ କରୁଛନ୍ତି, କିନ୍ତୁ ଆମକୁ ସେଥିରୁ ବଞ୍ଚିତ କରୁଛନ୍ତି। ସେମାନେ ଯାହା ଚାହିଁବେ ତାଙ୍କର କାମ ଚାଲିବ।
ମହିଳା ପ୍ରଶ୍ନ କରିଥିଲେ, ଗ୍ରୁପକୁ ଆସିଥିବା 3000 ଟଙ୍କା ଆମକୁ କାହିଁକି ମିଳିଲା ନାହିଁ? ଜବାବରେ ବିଧାୟକ ଧ୍ରୁବ ସାହୁ କହିଥିଲେ, ଯେଉଁ ଟଙ୍କା ସରକାର ଦେଇଛନ୍ତି ସେ ଟଙ୍କା ବିଷୟରେ କହିପାରିବି, ଅନ୍ୟ କୌଣସି ଟଙ୍କା ବିଷୟରେ କହିପାରିବି ନାହିଁ। ସବୁ କଥା ସବୁ ଜାଗାରେ କହିହେବନି, ସବୁଆଡ଼େ କ୍ୟାମେରା ଧରିଛନ୍ତି, ଆମେ ସେ କଥା ପରେ ହେବା। ତାହେଲେ ନିର୍ବାଚନ ସମୟରେ ମହିଳା ଗୋଷ୍ଠୀ ମାଧ୍ୟମରେ ମହିଳାଙ୍କୁ ମିଳୁଥିବା ଟଙ୍କା କିଏ ଦେଉଥିଲା? ତାହା କ'ଣ ସରକାରୀ ଟଙ୍କା ନଥିଲା କି? ଯଦି ସରକାରୀ ଟଙ୍କା ନଥିଲା, ତାହେଲେ କେଉଁ ଟଙ୍କା ଥିଲା ତାହା ଏବେ ବିଧାୟକ ଧ୍ରୁବ ସାହୁଙ୍କୁ ଅଡୁଆରେ ପକାଇଛି।
ଗ୍ରୁପର 21ଟା SHG ଗ୍ରୁପର ମା ମାନେ, ସେମାନଙ୍କ ଅଭିଯୋଗ କି ଯେଉଁ ଗତ ନିର୍ବାଚନରେ ବିଜେଡ଼ିରୁ ଯେଉଁ ଟଙ୍କା ଆସିଥିଲା ପ୍ରତି ଗ୍ରୁପକୁ 3000 ଟଙ୍କା ଲେଖା, ସେ ଟଙ୍କା ମିଳିପାରିନାହିଁ ସେମାନଙ୍କୁ, କୌଣସି ବାବଦରେ ବାଟ ମାରଣା ହେଇଛି। ସେ କହିବା କଥା କି ଯେଉଁମାନେ ଅଛନ୍ତି ଏମ୍ବିକା ମାନେ ବା ସେମାନେ ଖାଇଛନ୍ତି।
ଅନ୍ୟପଟେ ମହିଳା ଅଭିଯୋଗ ଆଣିଛନ୍ତି, ସେହି ଟଙ୍କା ଭୋଟ ଦେବା ପାଇଁ ଆସିଥିଲା, ଆମକୁ ମିଳିଲା ନାହିଁ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।